ନମସ୍କାର, ଶୁଭ ସକାଳ। ଆଜି ନଭେମ୍ବର ମାସ 30 ତାରିଖ, ମଙ୍ଗଳବାର। ଆଜି ସକାଳର ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଅମିତାଭ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ପ୍ରମୁଖ ଖବର, ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଚାଷୀ ଭାଇ ଭଉଣୀମାନଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ତେବେ କେବେ ମିଳିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା? ତେବେ ନୂଆ କରି ଆମ ଚ୍ୟାନେଲରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ କମେଣ୍ଟ ବକ୍ସରେ ଆପଣଙ୍କର ସୁନ୍ଦର ମତାମତ ଦେବାକୁ ଜମାରୁ ଭୁଲିବେନି। ନମ୍ବର 1ରେ ରହିଛି, ସମ୍ଭାବ୍ୟ ଲଘୁଚାପ ବର୍ଷା, ଆଠଟି ଜିଲ୍ଲାରେ ପଡ଼ିବ ପ୍ରଭାବ, ଚାଷୀଙ୍କୁ ସତର୍କ କଲା ଓୟୁଏଟି। ସମ୍ଭାବ୍ୟ ଲଘୁଚାପ ବର୍ଷା ପାଇଁ ଚାଷୀଙ୍କୁ ସତର୍କ ସୂଚନା ଦିଆଯାଇଛି। ଏହି ଲଘୁଚାପ ଯୋଗୁଁ ଆଠଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ତେଣୁ ଧାନ ଫସଲ କାଟି ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ଚାଷୀଙ୍କୁ ସତର୍କ କରାଯାଇଛି। ଧାନ ଫସଲ 85% ପାଚି ଯାଇଥିଲେ ମଧ୍ୟ କାଟିବାକୁ ଓୟୁଏଟି ପରାମର୍ଶ ଦେଇଛି। ଧାନ କାଟିବା ପରେ ଅମଳ କରିବା ପୂର୍ବରୁ ଶସ୍ୟକୁ ସୁରକ୍ଷିତ ସ୍ଥାନରେ ରଖିବାକୁ କୁହାଯାଇଛି। ଏହା ସହିତ ଧାନ ଜମିରୁ ପାଣି କାଟିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅବପାତରେ ପରିଣତ ହେବ। ଏହା ପ୍ରଭାବରେ ଦକ୍ଷିଣ ଉପକୂଳ ଓ ଉତ୍ତର ଉପକୂଳରେ ଆଠଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଗଞ୍ଜାମ, ଗଜପତି, ପୁରୀ, ରାୟଗଡ଼ା, ଢେଙ୍କାନାଳ, କନ୍ଧମାଳ, ମାଲକାନଗିରି, କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏହି ଜିଲ୍ଲାଗୁଡ଼ିକରେ ଆସନ୍ତା 3 ତାରିଖ ଏବଂ 4 ତାରିଖ ପ୍ରବଳ ବର୍ଷା ହେବ। ଏନେଇ ସତର୍କ ସୂଚନା ଜାରି କରାଯାଇଛି। ତେଣୁ ଆସନ୍ତା 2 ତାରିଖରୁ ସମୁଦ୍ର ମଧ୍ୟକୁ ନଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ନମ୍ବର 2ରେ ରହିଛି, ହଟ୍ଟଗୋଳ ଭିତରେ ତିନି କୃଷି ଆଇନ ଉଚ୍ଛେଦ ବିଲ୍ ପାରିତ। ଲୋକସଭାରେ ପାରିତ ହେଲା ତିନି କୃଷି ଆଇନ ଉଚ୍ଛେଦ ବିଲ୍। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳରେ ମଧ୍ୟ ଏହି ଉଚ୍ଛେଦ ବିଲ୍କୁ ପାରିତ କରାଯାଇଛି। ବାଚନିକ ଭୋଟରେ ବିଲ୍ ପାରିତ ନେଇ ବାଚସ୍ପତି ଓମ୍ ବିର୍ଲା ଘୋଷଣା କରିଛନ୍ତି। ଏଥିସହିତ ଗୃହକୁ ମଧ୍ୟାହ୍ନ 2ଟା ଯାଏଁ ସ୍ଥଗିତ ରଖାଯାଇଥିଲା। ପ୍ରବଳ ହଙ୍ଗାମା ଭିତରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଲୋକସଭାର ଏହି ବିଲ୍ ପାସ୍ କରିଥିଲେ। ତେବେ କଂଗ୍ରେସ, ତୃଣମୂଳ ସହିତ ବିରୋଧୀ ଦଳ ଏହି କୃଷି ଆଇନ ସମ୍ପର୍କରେ ଚର୍ଚ୍ଚା ପାଇଁ ଦାବି କରିଥିଲେ। ସେମାନଙ୍କ ଚର୍ଚ୍ଚା ଆବେଦନ ଅଗ୍ରାହ୍ୟ ହେବାରୁ ବିରୋଧୀ ଗୃହରେ ହୋହଲ୍ଲା କରିଥିଲେ। ଫଳରେ ଗୃହ ଅଚଳ ହୋଇଯାଇଥିଲା। ଏପରିକି ଗାନ୍ଧୀ ମୂର୍ତ୍ତି ତଳେ ସମସ୍ତ ବିରୋଧୀ ଏକଜୁଟ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ନମ୍ବର 3 ରହିଛି, ଅନିଶ୍ଚିତତା ମଧ୍ୟରେ ପଞ୍ଚାୟତ ନିର୍ବାଚନ, ଘୁଞ୍ଚିପାରେ ପଞ୍ଚାୟତ ନିର୍ବାଚନ। ବର୍ତ୍ତମାନ କରୋନାର ନୂଆ ଭାରିଆଣ୍ଟ ଓମିକ୍ରନକୁ ନେଇ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ କେନ୍ଦ୍ର ସରକାର ଗାଇଡଲାଇନ୍ ଜାରି କରିଛନ୍ତି। ତେବେ ଏଭଳି ସ୍ଥିତିରେ ଯଦି ଏହା ପ୍ରଥମ ଓ ଦ୍ୱିତୀୟ ଲହର ଭଳି ଭୟଙ୍କର ସାବ୍ୟସ୍ତ ହୁଏ, ତେବେ ଓଡ଼ିଶା ପାଇଁ ଏହା ଏକ ଚ୍ୟାଲେଞ୍ଜ ସୃଷ୍ଟି କରିବ। ତେବେ ଏହି ପ୍ରସଙ୍ଗରେ ନିଜର ପ୍ରତିକ୍ରିୟା ରଖି ରାଜ୍ୟ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି ଯେ ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ସବୁ ସ୍ତରରେ ଆଶଙ୍କା ବୃଦ୍ଧି ପାଇଛି। ଆଉ ମାସେ ପରେ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଜୋରଦାର ହେବାକୁ ଥିବା ବେଳେ ତୃତୀୟ ଲହର ପ୍ରଭାବରେ ରାଜ୍ୟରେ କିପରି ରହୁଛି ତାହା ଦେଖିବାକୁ ପଡ଼ିବ। ପରିସ୍ଥିତି ଅଣାୟତ୍ତ ହେଲେ ପଞ୍ଚାୟତ ନିର୍ବାଚନ ଘୁଞ୍ଚିପାରେ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 4 ରହିଛି, ଗ୍ରାହକଙ୍କୁ ଜୋରଦାର ଝଟକା ଦେଲା ଜିଓ। ଏୟାରଟେଲ ଓ ଭୋଡାଫୋନ ଆଇଡିଆ ନିଜର ପ୍ଲାନ୍ 500 ଟଙ୍କା ପର୍ଯ୍ୟନ୍ତ ବଢ଼ାଇ ନିଜର ଗ୍ରାହକଙ୍କୁ ଝଟକା ଦେଇଥିଲେ। ତେବେ ରିଲାଏନ୍ସ ଜିଓ ମଧ୍ୟ ନିଜର ଗ୍ରାହକଙ୍କୁ ଜୋରଦାର ଝଟକା ଦେଇଛି। ନିଜର କିଛି ବଛା ବଛା ପ୍ଲାନ୍ର ଦାମ ବଢ଼ାଇବାକୁ ଘୋଷଣା କରିଛି ଜିଓ। 75 ଟଙ୍କିଆ ପ୍ଲାନ୍ ବଢ଼ିଯାଇ ହୋଇଯାଇଛି 91 ଟଙ୍କା। 129 ଟଙ୍କିଆ ପ୍ଲାନ୍ ବଢ଼ି ହୋଇଛି 155 ଟଙ୍କା। 149 ଟଙ୍କିଆ ପ୍ଲାନ୍ ହୋଇଯାଇଛି 171 ଟଙ୍କା। 199 ଟଙ୍କିଆ ପ୍ଲାନ୍ ବଢ଼ି 239 ଟଙ୍କା ହୋଇଯାଇଛି। 249 ଟଙ୍କିଆ ପ୍ଲାନ୍ ବଢ଼ି 299 ଟଙ୍କାରେ ପରିଣତ ହୋଇଛି। ନମ୍ବର 5ରେ ରହିଛି, ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କେନ୍ଦ୍ର ଗୃହ ନିର୍ମାଣ ଓ ନଗର ଉନ୍ନୟନ ସଚିବ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କେନ୍ଦ୍ର ଗୃହ ନିର୍ମାଣ ଓ ନଗର ଉନ୍ନୟନ ସଚିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ମୁଁ କୃତଜ୍ଞ। ଓଡ଼ିଶା ସରକାର ଗୃହ ନିର୍ମାଣ, ପରିମଳ, ସ୍ୱଚ୍ଛତା ଓ ଜଳ ଯୋଗାଣ ଏବଂ ନଗର ଉନ୍ନୟନ କ୍ଷେତ୍ରରେ କିପରି କାର୍ଯ୍ୟ କରାଯାଉଛି, ସେ ନେଇ ଅବଗତ ହୋଇଛି। ନମ୍ବର 6 ରହିଛି, ଢେଙ୍କାନାଳ ଜିଲ୍ଲାରେ 41ଟି ହାଇସ୍କୁଲର ରୂପାନ୍ତରିତ କାର୍ଯ୍ୟକ୍ରମ ଭିଡିଓ କନଫରେନ୍ସ ମାଧ୍ୟମରେ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହାଇସ୍କୁଲ ପିଲାମାନଙ୍କୁ ଗୁଣାତ୍ମକ ତଥା ନୂତନ ଜ୍ଞାନକୌଶଳୀ ସାଙ୍ଗକୁ ଶିକ୍ଷା ଉନ୍ନତିକରଣ ମାଧ୍ୟମରେ ଶିକ୍ଷାଦାନ ପାଇଁ ଓଡ଼ିଶା ସରକାର ପାଞ୍ଚଟି ଉପକ୍ରମରେ ରୂପାନ୍ତରିତ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଗତକାଲି ପ୍ରଥମ ପର୍ଯ୍ୟାୟରେ ଢେଙ୍କାନାଳ ଜିଲ୍ଲା ସମେତ ଛଅଟି ଜିଲ୍ଲାରେ 239ଟି ସ୍କୁଲର ରୂପାନ୍ତରିତ କାର୍ଯ୍ୟକ୍ରମକୁ ଭିଡିଓ କନଫରେନ୍ସ ଜରିଆରେ ଲୋକାର୍ପଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ରାଜ୍ୟରେ ଛଅଟି ଜିଲ୍ଲାରେ ରୂପାନ୍ତରିତ ହେଉଥିବା ସ୍କୁଲଗୁଡ଼ିକ ନୂଆ ରୂପରେ ସଜେଇ ହୋଇଛି। ତେବେ ଢେଙ୍କାନାଳ ଜିଲ୍ଲାର ସର୍ବପୁରାତନ ସ୍କୁଲ ବଜ୍ରନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟ ସମେତ 41ଟି ରୂପାନ୍ତରିତ ସ୍କୁଲ ରୂପାନ୍ତରିତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ନମ୍ବର 7ରେ ରହିଛି, ବୃଦ୍ଧାଶ୍ରମରେ କରୋନା ବିସ୍ଫୋରଣ, ଏକାଥରକେ 67 ପଜିଟିଭ। ପୁଣି କଡ଼ ଲେଉଟାଉଛି ମହାମାରୀ କରୋନା, ଧୀରେ ଧୀରେ ପୁଣି ଥରେ ଟେକୁଛି ମୁଣ୍ଡ। ସ୍କୁଲ କଲେଜ ପରେ ଏବେ ଏକ ବୃଦ୍ଧାଶ୍ରମରେ କରୋନା ବୋମା ବିସ୍ଫୋରଣ ହୋଇଛି। ଏଠାରୁ ଏକାଥରକ 67 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରର ଭିୱାଣ୍ଡିରେ ଥିବା ମତେଶ୍ୱରୀ ବୃଦ୍ଧାଶ୍ରମରୁ ଏହି ମାମଲା ସାମ୍ନାକୁ ଆସିଛି। ସମସ୍ତ ସଂକ୍ରମିତକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପଜିଟିଭଙ୍କ ମଧ୍ୟରେ 61 ଜଣ ବୟସ୍କ ବ୍ୟକ୍ତି, 5 ଜଣ ଆଶ୍ରମରେ ଷ୍ଟାଫ୍ ଅଛନ୍ତି। ସେମାନଙ୍କ ଚିକିତ୍ସା ଚାଲିଛି। ନମ୍ବର 8ରେ ରହିଛି, ଶ୍ରମିକଙ୍କୁ ପେନସନ ଦେବାକୁ ଯୋଜନା କରୁଛନ୍ତି ମୋଦି ସରକାର। ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କୁ ପେନସନ ଆକାରରେ ଆର୍ଥିକ ସହାୟତା ପ୍ରଦାନ କରିବାକୁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ଏଥିପାଇଁ ସରକାର ଏକ ପେନସନ ଦାନ ଅଭିଯାନ ଚଳାଇବାକୁ ପ୍ରସ୍ତୁତ କରୁଛନ୍ତି। ଏଥିରେ ଲୋକେ ଏହି ପେନସନ ପାଇଁ ସ୍ୱେଚ୍ଛାକୃତ ଭାବେ ଯୋଗଦାନ ଦେବାକୁ ଉତ୍ସାହିତ ହେବେ। ଏହି ଅଭିଯାନରେ ଜଣେ କର୍ମଚାରୀ ପାଇଁ ମାତ୍ର 36,000 ଟଙ୍କା ଖର୍ଚ୍ଚ ହେବାର ସମ୍ଭାବନା ରହିଛି। ଏହି ଯୋଜନା ଅନୁଯାୟୀ ହିତାଧିକାରୀ 60 ବର୍ଷ ବୟସରୁ ମାସିକ 3000 ଟଙ୍କା ପେନସନ ପାଇବାକୁ ଯୋଗ୍ୟ ହେବେ। ରିପୋର୍ଟ ଅନୁଯାୟୀ ଉଚ୍ଚସ୍ତରୀୟ ବିଚାର ବିମର୍ଶ ପାଇଁ ଶ୍ରମ ମନ୍ତ୍ରଣାଳୟ ଏକ ପ୍ରସ୍ତାବ ପ୍ରସ୍ତୁତ କରୁଛି ବୋଲି ସରକାରୀ ବରିଷ୍ଠ ଅଧିକାରୀମାନେ କହିଛନ୍ତି। ନମ୍ବର 9ରେ ରହିଛି, ବିବାହ ଋତୁରେ ଖସିଲା ସୁନା ଓ ରୂପାର ଦାମ, 10 ଗ୍ରାମକୁ 36,089 ଟଙ୍କା। ବିବାହ ଋତୁରେ ସୁନା ରୂପା ଗହଣା କିଣୁଥିଲେ ଲୋକମାନଙ୍କ ପାଇଁ ଖୁସି ଖବର। ସୋମବାର ସୁନା ରୂପାର ଦାମ ହ୍ରାସ ପାଇଛି। କରୋନାର ନୂଆ ଭାଇରାସ ଓମିକ୍ରନ୍ ବିପଦ ମଧ୍ୟରେ ଦେଶରେ ସୁନା ରୂପା ଦାମ ଖସିଛି। 24 କ୍ୟାରେଟ ସୁନାର ଦାମ ସର୍ବାଧିକ 56,126 ଟଙ୍କାରୁ 8136 ଟଙ୍କା ଶସ୍ତା ହୋଇଯାଇଛି। ରୂପା ଗତ ବର୍ଷ କିଲୋ ପ୍ରତି ସର୍ବାଧିକ 76,004 ଟଙ୍କା ଥିଲା, ଏବେ 12,913 ଟଙ୍କା ଶସ୍ତା ହୋଇଯାଇଛି। ସୋମବାର ଦିନ 24 କ୍ୟାରେଟ ସୁନାର ଦାମ 348 ଟଙ୍କା ଶସ୍ତା ହୋଇ 40,118 ଟଙ୍କା ହୋଇଛି। 22 କ୍ୟାରେଟ ସୁନାର ଦାମ 10 ଗ୍ରାମକୁ 44,076 ଟଙ୍କା ହୋଇଛି। ନମ୍ବର 10 ରହିଛି, 44 କୋଟି ଛୁଆଙ୍କୁ ଟିକା ଦେବାକୁ ଯୋଜନା ପ୍ରସ୍ତୁତ। କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍କୁ ନେଇ ଆଶଙ୍କା ଭୟ ବଢୁଥିବା ବେଳେ ଦେଶରେ 44 କୋଟି ଉର୍ଦ୍ଧ୍ୱ ଛୁଆଙ୍କୁ ଟିକାକରଣ ନିମନ୍ତେ ଯୋଜନା ପ୍ରସ୍ତୁତ କରାଯାଇଥିବା କୋଭିଡ-19 ଟାସ୍କ ଫୋର୍ସ ଅଧ୍ୟକ୍ଷ ଡାକ୍ତର ଏନ୍.କେ. ଆରୋରା କହିଛନ୍ତି। ଏଥିସହିତ ଆସନ୍ତା ଦ୍ୱିତୀୟ ସପ୍ତାହରେ ଟିକାକରଣ ଓ ବୁଷ୍ଟର ଏବଂ ଅତିରିକ୍ତ ଡୋଜ୍ ଦିଆଯିବା ନେଇ ଟିକାକରଣ ଉପରେ ଜାତୀୟ ବୈଷୟିକ ପରାମର୍ଶଦାତା ଗୋଷ୍ଠୀ ଏନ୍ଟିଏଜିଆଇ ପକ୍ଷରୁ କୁହାଯାଇଛି। ତେବେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଭୂମିହୀନ, ନାମମାତ୍ର ଏବଂ କ୍ଷୁଦ୍ର ଚାଷୀଙ୍କୁ ଡିସେମ୍ବର ମାସ ପ୍ରଥମ ସପ୍ତାହ ଭିତରେ ମିଳିବାର ସମ୍ଭାବନା ରହିଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।